ପୋଲିସ_କବଜାରେ_ମହାକାଳ_ଗ୍ୟାଙ୍ଗର ରିଲ୍ସ ଭାଇରାଲ। ସୋସିଆଲ ମିଡିଆରେ ରିଲ୍ସ କରି ଲୋକଙ୍କୁ ଭୟଭୀତ କରାଉଥିଲେ। ଲୁଟ୍ ଟଙ୍କାରେ ବଞ୍ଚୁଥିଲେ ବିଳାସପୂର୍ଣ୍ଣ ଜୀବନଶୈଳୀ। ମର୍ଡର, ଡକାୟତି, ଚୋରି କରି ମହାକାଳ ଗ୍ରୁପ୍ ନାଁରେ ରଚୁଥିଲେ ଆତଙ୍କ। ବନ୍ଧୁକ ଧରି କରୁଥିଲେ ରିଲ୍ସ, ଜନ୍ମଦିନରେ ଫିଙ୍ଗୁଥିଲେ ଟଙ୍କା। ସୋସିଆଲ ମିଡିଆରେ ପୋଷ୍ଟ କରି ଭୟର ବାତାବରଣ ସୃଷ୍ଟି କରୁଥିଲେ। ଗ୍ୟାଙ୍ଗର ସଦସ୍ୟମାନେ ସୁପାରି ନେଇ କରୁଥିଲେ ମର୍ଡର। ଗତକାଲି ଡକାୟତି ଉଦ୍ୟମ ବେଳେ ମାଡ଼ି ବସିଥିଲା କେନ୍ଦୁଝର ଟାଉନ ଥାନା ପୋଲିସ। କେନ୍ଦୁଝରରେ ଡକାୟତି ପାଇଁ କରୁଥିଲେ ଯୋଜନା। 9 ଆନ୍ତରାଜ୍ୟ ଦୁର୍ଦ୍ଦାନ୍ତ ଡକାୟତଙ୍କୁ ଗିରଫ କରିଛି ପୋଲିସ। 5ଟି ବନ୍ଧୁକ, ଅନେକ ମାରଣାସ୍ତ୍ର, 25ଟି ଅଫୁଟା ଗୁଳି, ଗୋଟିଏ ଥାର ଗାଡ଼ି ଜବତ ହୋଇଛି। ସେଭଳି ଭାବରେ କେନ୍ଦୁଝରରେ 37ଟି ଅପରାଧିକ ମାମଲାରେ ଏମାନେ ସମ୍ପୃକ୍ତ ଅଛନ୍ତି। ନଜର ପକାନ୍ତୁ କିଭଳି ଏମାନଙ୍କ ଗ୍ୟାଙ୍ଗର ଦବଦବା ଲୋକଙ୍କ ଆଗରେ ରଖିବା ପାଇଁ କିଭଳି ଭାବରେ ରିଲ୍ସ ଏମାନେ କରୁଥିଲେ, ଏକାଠି ହେଉଥିଲେ ଏବଂ ବିଭିନ୍ନ ଗାଡ଼ି ଗୋଟିଏ ପରେ ଗୋଟିଏ, ଯେମିତି ଫିଲ୍ମରେ ଆପଣମାନେ ଦେଖିଥାନ୍ତି, ସେଇ ଫିଲ୍ମ ସହିତ ଫିଲ୍ମ ଷ୍ଟାଇଲରେ ରିଲ୍ସ ଏମାନେ କରୁଥିଲେ। ଏବଂ ଏମାନେ କିଭଳି ଭାବରେ ବିଭିନ୍ନ ଅପରାଧିକ ମାମଲା ସହିତ ଜଡ଼ିତ ରହିଛନ୍ତି, ତାର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ବିଭିନ୍ନ ସ୍ଥାନରେ କେନ୍ଦୁଝରରେ 37ଟି ଅପରାଧିକ ମାମଲାରେ ଏମାନେ ସମ୍ପୃକ୍ତ ଥିବାର ଖବର ସାମ୍ନାକୁ ଆସିଛି। ଏମାନେ ଏବେ ପୋଲିସ_କବଜାରେ ଥିବାବେଳେ ମହାକାଳ ଗ୍ୟାଙ୍ଗର ରିଲ୍ସ ଏବେ ଭାଇରାଲ ହେବାରେ ଲାଗିଛି। ବିଭିନ୍ନ ପ୍ରକାର ମାରଣାସ୍ତ୍ର ମଧ୍ୟ ଏମାନଙ୍କଠାରୁ ଜବତ କରାଯାଇଛି। ଲୁଟ୍ ଟଙ୍କାରେ ବିଳାସପୂର୍ଣ୍ଣ ଜୀବନଶୈଳୀ ବଞ୍ଚୁଥିଲେ। ମର୍ଡର, ଡକାୟତି, ଚୋରି କରି ମହାକାଳ ଗ୍ରୁପ ନାଁରେ ରଚୁଥିଲେ ଆତଙ୍କ ଏବଂ ସୁପାରି ନେଇ ହତ୍ୟା କରୁଥିଲେ। କେନ୍ଦୁଝର ପ୍ରତିନିଧି ମାଷ୍ଟର ସରିନମ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ମାଷ୍ଟର ସରିନମ, ଇଏ ମହାକାଳ ଗ୍ରୁପ କ'ଣ କରୁଥିଲା କେନ୍ଦୁଝରରେ ଏବଂ ବିଭିନ୍ନ ସ୍ଥାନରେ, କିଭଳି ଟଙ୍କା ନେଇ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହୁଥିଲେ, ମହାକାଳ ଗ୍ରୁପରେ କେତେ ଜଣ ଥିଲେ ଏବଂ କିଭଳି ଭାବରେ ରିଲ୍ସ କରୁଥିଲେ, ଲୋକଙ୍କୁ ଡରାଉଥିଲେ, ଧମକାଉଥିଲେ, ତାର କ'ଣ ସତ୍ୟତା ସାମ୍ନାକୁ ଆସିଛି, ସୂଚନା ଦିଅନ୍ତୁ।
ନିହାତି ଭାବରେ ରଶ୍ମିରଞ୍ଜନ, ଦେଖନ୍ତୁ, ଯଦି କହିବା ଆମେ ଯେଉଁ ଗତକାଲି ଗୋଟେ ମାନେ ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି କହିବାକୁ ଗଲେ। ଯଦି ପୋଲିସ ଲାଗିଥିଲା ବହୁତ ଦିନରୁ ତାଙ୍କ ଉପରେ ନଜର ରଖିଥିଲେ, ପର୍ଟିକୁଲାର କେନ୍ଦୁଝର ଏସ୍ପି ତାଙ୍କ ଉପରେ ଯେଉଁ ରିଲ୍ସକୁ ଦେଖିକି ତାଙ୍କ ଉପରେ ହେଉଛି ପୋଲିସର ସନ୍ଦେହ ଜାତ ହେଇଥିଲା ଏବଂ ତାପରେ ତାକୁ ହେଉଛି ଧରିଥିଲେ। ଯେଉଁ ଏଇ ଯେଉଁ ଗ୍ରୁପକୁ ଇଏ ଗୋଟେ ବହୁତ ବଡ଼ ମାନେ କହିବାକୁ ଗଲେ ହେଉଛି ମାନେ ଭିଆଉ ପାଇଁ ଗୋଟେ ତାଙ୍କର ପ୍ଲାନିଂ ଥିଲା, ଯେଉଁଟାକି ଦେଖନ୍ତୁ ରିଲ୍ସ କରିକି ସେ ପ୍ରଥମରୁ ତ ବହୁତ ଭୟଭୀତ କରାଉଥିଲେ ଲୋକଙ୍କୁ। ମାନେ ଯଦି ଖଣ୍ଡା ଧରିକି କେକ୍ କାଟିବା କିମ୍ବା ଗୋଟେ ମାନେ ଗୋଟେ ବଡ଼ ଯେମିତି ମୁଖ୍ୟମନ୍ତ୍ରୀ ଯେମିତି ଯାଆନ୍ତି ଯେଉଁ ଗାଡ଼ିରେ, ସେମିତି 20ଟି ଗାଡ଼ି ଧରି ଯେତେବେଳେ ବାହାରୁଥିଲେ, ଯାଉଥିଲେ, ମାନେ ଏନ୍ଏଚ୍ରେ ଯାଉଥିଲେ ଏବଂ ରିଲ୍ସ ବିଭିନ୍ନ ରିଲ୍ସରେ ବି ମଧ୍ୟ ସେମିତି ଗାଡ଼ି ସବୁ ଲାଇନ୍ ଲାଗି ଆପଣ ଦେଖିପାରୁଥିବେ ଭିଜୁଆଲ୍ ବୁଝି ସେ ମଧ୍ୟ କରୁଛନ୍ତି। ଏବଂ ତାଙ୍କର ଯେଉଁ ଟଙ୍କା ବାଣ୍ଟୁଛନ୍ତି, ତାଙ୍କର ଯେଉଁ ଜନ୍ମଦିନରେ ଏତେ ଟଙ୍କା, ପ୍ରଥମ କଥା ହେଲା ଏତେ ଟଙ୍କା ତାଙ୍କ ଆଣିଲେ କେଉଁଠୁ? ଏବଂ ଯେଉଁ କଥା ହେଉଛି ପୋଲିସକୁ ହସ୍ତଗତ ହେଇଛି, କାଲି ଯେଉଁ ପୋଲିସ ସବୁ ଖୁଲାସା କରିଛନ୍ତି ତାଙ୍କ ଉପରେ ବିଭିନ୍ନ ପ୍ରକାର ବୁଝି ତାଙ୍କର ହେଉଛି ଯେଉଁ ମାନେ କ୍ରାଇମ୍ରେ ସେମାନେ ସବୁ ଇନଭଲ୍ଭ ଅଛନ୍ତି, ଯାହାକି ପୋଲିସ ମଧ୍ୟ କାଲି ଖୁଲାସା କରିଥିଲେ ଏବଂ ଲୋକାର୍ପଣ କରିଛନ୍ତି। ଏବଂ ଦେଖନ୍ତୁ ଯଦି ତାକୁ ଯେଉଁ ଯାହାକି ନେଇକି ଯେଉଁ ଆମର କେନ୍ଦୁଝରବାସୀ ମଧ୍ୟ ପୋଲିସକୁ ହେଉଛି ବହୁତ ପ୍ରଶଂସା କରିଛନ୍ତି, ଯେକୌଣସି ଗୋଟେ ବଡ଼ ଅଘଟଣ ଘଟିବା ପୂର୍ବରୁ ସେମାନେ ଧରା ପଡ଼ିଯାଇଛନ୍ତି। ଏବଂ କାଲି ତ ସେ ତାଙ୍କୁ ନେଇକି ଯୋଡ଼ା ଅଞ୍ଚଳରେ ମଧ୍ୟ ଟିଆଇ ପ୍ୟାରେଡ଼ କରିଥିଲେ ହେଉଛି ପୋଲିସ, ଯେ ସମସ୍ତେ ଏମାନଙ୍କୁ ଦେଖନ୍ତୁ, ଚିହ୍ନନ୍ତୁ ଏବଂ ଜନସାଧାରଣ ମଧ୍ୟ ଚିହ୍ନନ୍ତୁ ଯେ ଏଇ ସବୁ ଲୋକ ସବୁ କେମିତି ହେଉଛି କ୍ରାଇମ୍ ସବୁ ମାନେ କରିବାକୁ ଯାଉଛନ୍ତି, କରିଥିଲେ। ଏବଂ ତା ତନ୍ମଧ୍ୟରୁ ଅଧିକାଂଶ ସବୁ ଝାଡ଼ଖଣ୍ଡର ଲୋକ ଥିଲେ। ଏବଂ ସେ ଯେଉଁ ମୁଖ୍ୟ ଯିଏ ଥିଲା ଆମ ମୟୂରଭଞ୍ଜ ଜିଲ୍ଲାବାସୀ, ସେ ହେଉଛି ଆଙ୍କର ଯେଉଁ ଗଣେଶ ଗିରି, ଯିଏକି ଯାହାକୁ କୁହାଯାଏ ଯେ ରିଲ୍ସ ମାଷ୍ଟର, ରିଲ୍ସ କରୁଥିଲେ ସବୁବେଳେ, ଯାହା କିଛି କରୁଥିଲେ ରିଲ୍ସ ମଧ୍ୟ କରୁଥିଲେ। ଏବଂ ସେ ତାକୁ ନେଇକି ସେ ମଧ୍ୟ ହେଉଛି ଯେଉଁ ଆମର ଯେଉଁ ଅପରାଧ ଭିଆଇ ପାଇଁ ଯେଉଁ ଏଠି କେନ୍ଦୁଝର ସହର ମଧ୍ୟକୁ ଆସିକି ଘଡ଼ଘଡ଼ି ମନ୍ଦିର ଠାରେ ଯେଉଁଠି ପୋଲିସ ପ୍ରଥମେ ଆତର୍କିତ ଭାବେ ତାଙ୍କୁ ଚଢ଼ଉ କରି ଧରିଥିଲା ଏବଂ ତାଙ୍କ ଫୋନ୍ କଲ୍କୁ ଟ୍ରାପ୍ କରିକି ବିଭିନ୍ନ ସୂତ୍ରରୁ ଖବର ପାଇ ପୋଲିସ ତାକୁ ଆଉ ଧରିପାରିଛନ୍ତି। ତେବେ ଆମ ଗହଣରେ ମଧ୍ୟ ହେଉଛି କେନ୍ଦୁଝରର ଆଡ଼ଭୋକେଟ୍ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ହେଉଛି ୟା ଉପରେ ହେଉଛି ଆମେ ପ୍ରତିକ୍ରିୟା ନେବା, ତାଙ୍କର ପ୍ରତିକ୍ରିୟା କ'ଣ କହିବେ? ଏତେ ଯେଉଁ ବଡ଼ ଯେଉଁ କାଲି ହେଇଛି, ଯେଉଁ ଧରା ପଡ଼ିଛି ଯେଉଁ ଅପରାଧୀ, ମାନେ କ'ଣ କହିବେ ଆପଣ, କ'ଣ ୟା ଉପରେ?
ଦେଖନ୍ତୁ, ଜିଲ୍ଲାବାସୀ ହିସାବରେ ଆମେମାନେ କେନ୍ଦୁଝର ଜିଲ୍ଲାବାସୀମାନେ ବହୁତ ଖୁସି, କାରଣ ଏଇ ଯେଉଁ ଜିନିଷଟି ଥିଲା ଦୀର୍ଘ ଦିନରୁ ପୋଲିସ ପାଖରେ ଇନପୁଟ୍ ଥିଲା। ସେଥିପାଇଁ ପୋଲିସ ଏସ୍ପି ଧନ୍ୟବାଦର ପାତ୍ର ଜିଲ୍ଲାବାସୀଙ୍କ ତରଫରୁ।
ଦେଖନ୍ତୁ, ଏଇ ଯେଉଁ କାଲି ଯେଉଁମାନେ ଧରା ପଡ଼ିଲେ, ଆପଣମାନେ ଦେଖୁଥିବେ, ସେଥିରେ 99% ହେଉଛନ୍ତି ଯୁବ ସମାଜ। ତାଙ୍କର ଏଜ୍ ଫ୍ୟାକ୍ଟର ଦେଖିବେ 25ରୁ 30 32 ବର୍ଷ ମଧ୍ୟରେ। ଆଉ ସେମାନେ ହାଇଟେକ୍ ହିସାବରେ ବି ମଧ୍ୟ କରୁଥିଲେ। ଦେଖନ୍ତୁ, ରିଲ୍ସ କରୁଥିଲେ, ସେମାନେ ଗୋଟେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ। କିନ୍ତୁ ତାଙ୍କ ନାଁରେ ଯେଉଁ କେସ୍ ଗୁଡ଼ା ଅଛି, ଆପଣ ଦେଖିବେ ସେକ୍ସନ୍ 1 BNS 109ରେ କିମ୍ବା ଆର୍ମସ ଆକ୍ଟରେ, ସେମାନେ ଏତେ ପରିମାଣରେ ଏଠାରେ ଯେଉଁ କେନ୍ଦୁଝରର ଯେଉଁ ଶିଳ୍ପପତି ହେଉ ବା ଖଣି ମାଲିକ ହେଉ, ତାଙ୍କୁ ସେମାନେ ଡରଉଥିଲେ, ଧମକଉଥିଲେ ଏବଂ ସେଇ ଯେଉଁଟା କୁହନ୍ତି ଫିରତି ଆଦାୟ କରୁଥିଲେ ଏବଂ ସେମାନେ ଡକାୟତ ମାମଲାରେ ମଧ୍ୟ ଇନଭଲ୍ଭ ଥିଲେ। ଆଉ କାଲି ଯେଉଁଟେ ସେମାନଙ୍କର ଗୋଟେ ଟାର୍ଗେଟ୍ ଥିଲା, ଏଇ ଆଖପାଖ ବ୍ୟାଙ୍କକୁ ଟାର୍ଗେଟ୍ ଥିଲା। ସେଇ ସମୟରେ ଯେଉଁ ପୋଲିସ ତାଙ୍କ ଉପରେ ଅତର୍କିତ ଭାବେ ଚଢ଼ଉ କରି ସେ ସ୍ୱତନ୍ତ୍ର ଇନପୁଟ୍ ପାଇ ଯେଉଁ ଆରେଷ୍ଟ, ତାଙ୍କୁ ସବୁ ଯେଉଁ ଗିରଫ କରାହେଇଛି, ଦେଖିଏ ସେଥିରେ ଆମର କେନ୍ଦୁଝର ଜିଲ୍ଲାର କିଛି ଯୁବ, ତା ସହିତ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ଏବଂ ମୟୂରଭଞ୍ଜ ଜିଲ୍ଲାର। ଦେଖନ୍ତୁ, ଏଇ ଯୁବ ସମାଜ ଆଜିକା ଡେଟ୍ରେ ପଥଭ୍ରଷ୍ଟ ହେଇକି, ମାନେ ଯେଉଁ ସମାଜରେ କାମରେ ଯେଉଁଟା ସମାଜର ଉନ୍ନତିରେ ନିୟୋଜିତ ହେବା କଥା, ସେମାନେ ଏଇକୁ ରିଲ୍ସ ଫିଲ୍ସ କରିକି ଯେଉଁ ଲୋକଙ୍କୁ ଭୟଭୀତ କରିକି ଯେଉଁ ଆଜିକାରେ ଯେଉଁ କୁପଥଗାମୀ ହେଇଛନ୍ତି, ତେଣୁ ଏଠି ଶିଖିବା ଦରକାର। ଏଥିରେ ମଧ୍ୟ ତାଙ୍କ ସୋସିଓ ଇମ୍ପାକ୍ଟ ମଧ୍ୟ ପଡ଼ିଛି। କାରଣ ସେମାନଙ୍କର ଦେଖନ୍ତୁ, ତାଙ୍କର ଦୁଇ ତିନି ଜଣ ଅଛନ୍ତି, ତାଙ୍କର ମାଷ୍ଟର ମାଇଣ୍ଡ କିଏ ଅଛନ୍ତି, ସେଥିରେ ଜଣେ ବୟସ୍କ ବ୍ୟକ୍ତି ବି ଅଛନ୍ତି, ଆରାଉଣ୍ଡ 50 ଜଣେ ବୟସ୍କ ବ୍ୟକ୍ତି ମଧ୍ୟ ଅଛନ୍ତି। ତାଙ୍କ ସେ କାଲି ଯେଉଁ ଯେତିକି ଗିରଫ ହେଇଛନ୍ତି, ସେଇଟା ମୁଁ ଦେଖୁଥିଲି। କାରଣ ଏଥିରେ ଜଣେ ତାଙ୍କ ପଛରେ ଆହୁରି କିଛି ମାଷ୍ଟର ମାଇଣ୍ଡ ଅଛନ୍ତି। ପୋଲିସ ତାକୁ ତନାଘନା କରୁଛି। ଆଶା କରୁଛି ପୋଲିସ ନିକଟ ଭବିଷ୍ୟତରେ ତାଙ୍କର ଯେଉଁମାନେ ମାଷ୍ଟର ମାଇଣ୍ଡ ଅଛନ୍ତି, ଯେଉଁମାନେ ତାଙ୍କ ପଛରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଲୋକଲୋଚନକୁ ଅଣାଯିବ, ତାଙ୍କୁ ଗିରଫ କରାଯିବ। କାରଣ ତାଙ୍କ ଦେଖନ୍ତୁ, ତାଙ୍କର ଯେଉଁଠି ମାନେ ପିସ୍ତଲ ବାହାରୁଛି, ଚାରିଟା ପିସ୍ତଲ, ଲାଇଭ୍ ଆମୁନେସନ୍ସ, ପାଞ୍ଚଟା ଇଏ ଅଛି, ଗୋଳା ବାରୁଦ, ଆହୁରି କେଉଁଠି କେଉଁଠି ସେମାନେ ରଖିଛନ୍ତି। ସେମାନେ ତା ସାହାଯ୍ୟରେ ତାଙ୍କର ଦେଖନ୍ତୁ ଆପଣ, ଗୋଟେ ଦୁଇଟା ନୁହେଁ, ତାଙ୍କ ସେମାନେ ବାଲି ମଧ୍ୟ ଚୋରା କାରବାର କରୁଥିଲେ, ଖଣିର ତାଙ୍କର ଚୋରା କରୁଥିଲେ, ଚୋରା ଗାଡ଼ିକୁ ସେମାନେ ପାର କରୁଥିଲେ, ଇଭିନ୍ ଗୋରୁ ବେପାରରେ ମଧ୍ୟ ସେମାନେ ସମ୍ପୃକ୍ତ ଥିଲେ, ବିଭିନ୍ନ ପ୍ରକାରର ଯେଉଁମାନେ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିଲେ। ଏହାଦ୍ୱାରା ଗୋଟେ ଯୁବ ସମାଜକୁ ପଡ଼ିଲା। କେନ୍ଦୁଝର ଗୋଟେ ମାନେ ଶାନ୍ତିର ଜିଲ୍ଲା, କିନ୍ତୁ ସେମାନେ ଆସିକି ଏଠି ଯେଉଁ ଟାଇପ୍ର ମାନେ ବିଶୃଙ୍ଖଳା କରିଥିଲେ, ସେଥିପାଇଁ କେନ୍ଦୁଝର ପୋଲିସ ଆଉ ଜିଲ୍ଲା ପ୍ରଶାସନକୁ ଯେତେ ଧନ୍ୟବାଦ କମ୍ ହେଉଛି। ଏବଂ ଆଶା କରୁଛୁ କେନ୍ଦୁଝର ଜିଲ୍ଲା ବିଷୟରେ ଆଗାମୀ ଦିନରେ ତାଙ୍କର ଯେଉଁମାନେ ବ୍ୟାକ୍ କରୁଥିଲେ, ଯେଉଁମାନେ ବ୍ୟାକ୍ ମାଷ୍ଟର ମାଇଣ୍ଡ, ତାଙ୍କୁ ମଧ୍ୟ ଲୋକଲୋଚନକୁ ଅଣାଯିବା ଦରକାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।